ସକାଳ। ଆସନ୍ତୁ ଆଲୋଚନା କରିବା ପ୍ରାଥମିକ ଶିକ୍ଷାରେ ସ୍ମାର୍ଟ କ୍ଲାସର ଆବଶ୍ୟକତା। ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଶ୍ରୀ ଜବାହରଲାଲ ନେହେରୁ କହିଥିଲେ, "Future belongs to those who make friendship with science and technology." ଯଦି ଏହି ଉକ୍ତିକୁ ଶିକ୍ଷା କ୍ଷେତ୍ରରେ ପ୍ରୟୋଗ କରିବା, ତେବେ ଶିକ୍ଷାର ମାନ ବୃଦ୍ଧି ପାଇବ। ଯଦି ଆମେ ପ୍ରାଥମିକ ଶିକ୍ଷାରେ ଟେକ୍ନୋଲୋଜି ବ୍ୟବହାର କରିବା, ତେବେ ଶିକ୍ଷଣ ଶିକ୍ଷାଦାନ ଅଧିକ ଆନନ୍ଦଦାୟୀ ହୋଇପାରିବ। ପ୍ରସିଦ୍ଧ ଶିଶୁ ମନୋବିଜ୍ଞାନୀ ଆଲବର୍ଟ ବଣ୍ଡୁରା କହିଥିଲେ, ଶିଶୁମାନେ ଦେଖିକି ଶିଖନ୍ତି, ଯାହାକୁ ଇଂଲିଶରେ କୁହାଯାଏ "Child learn from observation." ତେଣୁ ସ୍ମାର୍ଟ କ୍ଲାସର ବ୍ୟବସ୍ଥା କରି ପ୍ରାଥମିକ ସ୍ତରର ଶିକ୍ଷାର୍ଥୀଙ୍କୁ ପ୍ରତ୍ୟକ୍ଷ ଜ୍ଞାନ ପ୍ରଦାନ କରିପାରିବା, ତେବେ ଶିଶୁଙ୍କ ଶିକ୍ଷା ଅଧିକ ରୁଚିକର ହୋଇପାରିବ। ଶିଶୁ ମନୋବିଜ୍ଞାନର ଜନକ ଜିନ୍ ପିଆଜେଟ୍ କହିଥିଲେ, ପ୍ରାଥମିକ ସ୍ତରର ଶିକ୍ଷାର୍ଥୀମାନେ ମୂର୍ତ୍ତ ସଂକ୍ରିୟାତ୍ମକ ବୟସର। ଏହି ସମୟରେ ଶିଶୁମାନଙ୍କ ବିଚାର କରିବା ଶକ୍ତି ଆରମ୍ଭ ହୋଇଥାଏ। ଏହି ସମୟରେ ଶିକ୍ଷାର୍ଥୀମାନେ ଯାହା ଶୁଣନ୍ତି, ଯାହା ଦେଖନ୍ତି, ତାହାକୁ ମନେ ରଖନ୍ତି। ତେଣୁ ପ୍ରାଥମିକ ସ୍ତରର ଶିକ୍ଷାର୍ଥୀଙ୍କୁ ଆମେ ପାରମ୍ପରିକ ପଦ୍ଧତିରେ ନ ପଢ଼ାଇ ଯଦି ସ୍ମାର୍ଟ କ୍ଲାସ୍ ଦ୍ୱାରା ଶିକ୍ଷାଦାନ କରିବା, ତେବେ ଶିକ୍ଷାର୍ଥୀଙ୍କ ଶିଖିବା ଶକ୍ତି ମଜବୁତ ହେବ। ତେଣୁ ତ କୁହାଯାଏ, ଦେଖିକି ଶିଖିବ, ମନେ ରଖିବ, ଶିଶୁ ପାଠପଢ଼ା ରୁଚି ହୋଇବ। ଦେଖିକି ଶିଖିବ, ମନେ ରଖିବ, ଶିଶୁ ପାଠପଢ଼ା ରୁଚି ହୋଇବ। କୁହାଯାଏ, ପ୍ରାଥମିକ ଶିକ୍ଷା ହିଁ ଶିକ୍ଷାର ମୂଳଦୁଆ ଅଟେ। ଶିକ୍ଷା ସମ୍ବନ୍ଧୀୟ ଭଏସ୍, ଭିଡ଼ିଓ, PDF ଆଦିକୁ ଡିଜିଟାଲ ଉପାୟରେ ଦେଖାଇବା, ଶୁଣାଇବା ପଦ୍ଧତିକୁ ସ୍ମାର୍ଟ କ୍ଲାସ୍ କୁହାଯାଏ। ୟୁନିସେଫ୍ ରିପୋର୍ଟ ଅନୁସାରେ ବର୍ତ୍ତମାନ ପ୍ରାୟ 150ଟି ଦେଶରେ ସ୍ମାର୍ଟ କ୍ଲାସ୍ ଜରିଆରେ ପ୍ରାଥମିକ ଶିକ୍ଷା ପ୍ରଦାନ କରାଯାଉଛି। ନୂତନ ଶିକ୍ଷାନୀତି 2020ରେ ମଧ୍ୟ ଡିଜିଟାଲ ଶିକ୍ଷା ଉପରେ ଗୁରୁତ୍ୱ ଦିଆଯାଇଛି। ମସ୍ତିର ପାଠଶାଳା, ଶିକ୍ଷା ଦର୍ପଣ, ଦୀକ୍ଷା ଆଦି କାର୍ଯ୍ୟକ୍ରମ ଦ୍ୱାରା ସୁନ୍ଦର ସୁନ୍ଦର ଶିଶୁ ପାଠ୍ୟକ୍ରମମାନ ପ୍ରସ୍ତୁତ କରାଯାଉଛି। ଯଦି ଡିଜିଟାଲ ଉପାୟରେ ଏଗୁଡ଼ିକୁ ଶିଶୁମାନଙ୍କୁ ଦେଖାଇ ପାରିବା, ତେବେ ଶିଶୁର ଶିକ୍ଷା ପ୍ରତି କୌତୁହଳ ବୃଦ୍ଧି ପାଇବ। ମନୋବିଜ୍ଞାନରେ କୁହାଯାଇଛି, ଯଦି ଶିଶୁ ନିଜେ ପଢ଼ିବ, ତେବେ 20% ମନେ ରହିବ। ଯଦି ଶିକ୍ଷକଙ୍କ ଠାରୁ ପଢ଼ିକି ଶିଖିବ, ତେବେ 40% ମନେ ରହିବ। ଯଦି ଶିକ୍ଷକଙ୍କ ଠାରୁ ଶୁଣି ତା ଅନୁଯାୟୀ କାର୍ଯ୍ୟ କରିବ, ତେବେ 60% ମନେ ରହିବ। କିନ୍ତୁ ଯଦି ଶିଶୁଟି ଦେଖିକି ଶୁଣିକି ପାଠଟିକୁ ପଢ଼ିବ, ତେବେ 80% ମନେ ରହିବ। ତେଣୁ କୁହାଯାଏ, ସ୍ମାର୍ଟ କ୍ଲାସ୍ ବ୍ୟବସ୍ଥା କରି ଅଡ଼ିଓ ଭିଡ଼ିଓ ଜରିଆରେ ଶିକ୍ଷାର୍ଥୀକୁ ଶିଖାଇବା ସର୍ବୋତ୍କୃଷ୍ଟ ଉପାୟ ଅଟେ। ଆସନ୍ତୁ ଶେଷରେ କହିବା, ଆସରେ ପିଲେ ପାଠ ପଢ଼ିବା, ଦେଖି ଶୁଣିକି ମନେ ରଖିବା। ଧନ୍ୟବାଦ।